ଗତବର୍ଷ ପରି ଚଳିତ ବର୍ଷ ସମ୍ପୂର୍ଣ୍ଣ ନିଡ଼ାମ୍ବର ଭାବେ ଭଦ୍ରକର ପ୍ରସିଦ୍ଧ ବୁଢ଼ା ଗଣେଶ, ଟୋକା ଗଣେଶ ଓ ପିଲା ଗଣେଶଙ୍କ ପୂଜା ଉତ୍ସବ ଅନୁଷ୍ଠିତ ହେଉଛି। ଏଥିପାଇଁ ଶ୍ରଦ୍ଧାଳୁ ଓ କର୍ମକର୍ତ୍ତାମାନଙ୍କ ମଧ୍ୟରେ ସେପରି କିଛି ଆନନ୍ଦ ଦେଖାଯାଇନଥିଲେ ମଧ୍ୟ ପାରମ୍ପରିକ ଭାବେ ଏହି ପୂଜା ଉତ୍ସବ ମଣ୍ଡପରେ କରାଯାଉଅଛି। କଳସ ବୁଡ଼ାଗଲା ପରେ ଘଟକୁ ମଣ୍ଡପରେ ସ୍ଥାପନ କରାଯାଏ। ପୂଜା ଅର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୁଏ ଏହି ତିନିଗୋଟି ମଣ୍ଡପରେ। ମଧ୍ୟରାତ୍ର ପର୍ଯ୍ୟନ୍ତ ଏହି ପୂଜା କାର୍ଯ୍ୟ ଚାଲେ। ମୋଗଲ ରାଜତ୍ୱ କାଳରୁ ବୁଢ଼ା ଗଣେଶଙ୍କ ପୂଜା ଉତ୍ସବ ପୁରୁଣା ବଜାରରେ ହୋଇ ଆସୁଥିବା ବେଳେ 1970 ମସିହାରୁ ଟୋକା ଗଣେଶଙ୍କ ପୂଜା ଏବଂ 1993 ମସିହାରୁ କୁଆଁସଠାରେ ପିଲା ଗଣେଶଙ୍କ ପୂଜା ଅର୍ଚ୍ଚନା ହୋଇ ଆସୁଛି। ଏହି ତିନି ଗଣେଶ ଗଣେଶ ପୂଜାଠାରୁ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ମଣ୍ଡପରେ ପୂଜା ପାଇବେ। ଏଥିପାଇଁ ଏକ ମାସ ଧରି ଭଦ୍ରକ ସହରର ପୁରୁଣା ବଜାର ଓ କୁଆଁସ ଅଞ୍ଚଳ ଉତ୍ସବ ମୁଖରିତ ହୋଇପଡ଼ିଥାଏ। ସେହିପରି ଏକ ମାସ ମଧ୍ୟରେ ବୁଢ଼ା ଗଣେଶ ପୂଜା କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ସେହିପରି ଭସାଣି ଉତ୍ସବ ମଧ୍ୟ ମହା ଆଡ଼ମ୍ବର ସହିତ ହୋଇଥାଏ। ତେବେ କରୋନା କଟକଣା ପାଇଁ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଭସାଣି ଉତ୍ସବକୁ ସମ୍ପୂର୍ଣ୍ଣ ନିଡ଼ାମ୍ବର ସହିତ କରାଯିବ। ଭଦ୍ରକରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଏଓସି ନ୍ୟୁଜ୍ ଓଡ଼ିଆ।